ଚେନ୍ନାଇରେ ପ୍ରକୃତି ମିଶ୍ର। ଚେନ୍ନାଇରେ ପ୍ରକୃତିଙ୍କ ସହ ବାପା ମନ୍ମଥ ଓ କୃଷ୍ଣପ୍ରିୟା ମିଶ୍ର। ବାବୁସାନ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଦେଖାଦେଇଥିବା ଝଡ଼ ଥମିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରି ଦୁଇ ପରିବାରର ସଦସ୍ୟ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ପ୍ରକୃତିଙ୍କ ପରିବାରର ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ପ୍ରକୃତି, ତାଙ୍କ ମା କୃଷ୍ଣପ୍ରିୟା, ବାପା ମନ୍ମଥ ମିଶ୍ର ଓ ଭାଇ ଏକ ଟେବୁଲରେ ବସିଛନ୍ତି। ଏହି ଫଟୋରୁ ପ୍ରକୃତିଙ୍କ ପରିବାର ଚେନ୍ନାଇରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରକୃତିଙ୍କ ସହ ଫ୍ୟାମିଲି ଫଟୋ ସେୟାର କରିଛନ୍ତି ମା କୃଷ୍ଣା। କୃଷ୍ଣା କହିଛନ୍ତି, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ରିଲାକ୍ସ। ଖୁବ୍ ଶୀଘ୍ର ପ୍ରକୃତି ପରିବାର ସହିତ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ପାରିବାରିକ ବିବାଦ ଯେଭଳି ଭାବରେ ରାସ୍ତାକୁ ଆସିଲା ଏବଂ ତାପରେ ଏହାକୁ ନେଇ ମାମଲା ଥାନାରେ ପହଞ୍ଚିଲା ଏବଂ ତାପରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ପ୍ରକୃତି ଏବଂ ବାବୁଶାନ କେଉଁଠି, ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ପ୍ରକୃତି ମିଶ୍ରଙ୍କ ମା ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ପୁରା ଫ୍ୟାମିଲି ସହିତ, ପ୍ରକୃତିଙ୍କ ସହିତ ଫ୍ୟାମିଲି ଫଟୋ ମା କୃଷ୍ଣା ସେୟାର କରିଛନ୍ତି ଏବଂ ଏଇ ଫଟୋରୁ ପ୍ରକୃତିଙ୍କ ପରିବାର ଚେନ୍ନାଇରେ ଥିବା ଜଣାପଡ଼ିଛି। ହେମନ୍ତ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବରେ ତାଙ୍କର କୃଷ୍ଣପ୍ରିୟା ମିଶ୍ର ଯେ ପ୍ରକୃତିଙ୍କର ମା ରହିଛନ୍ତି, ସେ ତାଙ୍କ ସୋସିଆଲ ମିଡିଆରେ ଫଟୋ କରିଛନ୍ତି, ଯୋଉଥିରେ କି ତାଙ୍କର ପୁରା ପରିବାର ରହିଛି। ସେଥିରେ ତାଙ୍କର ପ୍ରକୃତି, ମନ୍ମଥ ମିଶ୍ର, କୃଷ୍ଣପ୍ରିୟା, ତାଙ୍କର ଭାଇ ମଧ୍ୟ ରହିଛନ୍ତି। ବିଶେଷ କରି ଯେଭଳି ଭାବରେ ପ୍ରକୃତିଙ୍କ ଭାଇ ସେଠାରେ ମଧ୍ୟ ଜବ୍ କରନ୍ତି IT ପ୍ରଫେସନାଲରେ, ତେଣୁ ସେଠି ସେ କ୍ଷମା କରିବେ, ସେଠାରେ ସେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ଫ୍ୟାମିଲି ବୋଧ ହୁଏ। ସେଠିକୁ ତାଙ୍କର ଫ୍ୟାମିଲିର ତାଙ୍କରି ଘରୁ ବୋଧେ ଫଟୋଟି ଅପଲୋଡ ହେଇଛି। ତେଣୁ ସେ ଯାହା ବି ହଉ ନା କାହିଁକି, ସେମାନେ ସମସ୍ତେ ଏକାଠି ଫଟୋ ଉଠେଇଛନ୍ତି ଓ କହିଛନ୍ତି ଯେ ସେମାନେ ରିଲାକ୍ସ ଫିଲ୍ କରୁଛନ୍ତି ଏଇ ଯୋଉ ପ୍ରତିବନ୍ଧକ ପରେ ଏଇ ଯୋଉ ଘଟଣାଟି ଘଟିଲା। ଆଉ ଆଶା କରାଯାଉଛି ପ୍ରକୃତିଙ୍କ ସହ ସେମାନେ ସମସ୍ତେ ଘରକୁ ଖୁବ ଶୀଘ୍ର ଫେରିବେ। ଅପରପଟେ ଯଦି ଆମେ ଦେଖିବା, ଅଭିନେତା ବାବୁସାନ ଯିଏକି ମାଉଣ୍ଟ ହୀରା ହୋଟେଲରେ ଥିଲେ ଆଉ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା ଦମନର, ସେ ତା ପ୍ରଯୋଜକଙ୍କୁ କିଛି ନ ଜଣାଇ ହୋଟେଲ ଚେକଆଉଟ କରିଥିଲେ। ତେବେ ସେ ଏବେ କେଉଁଠି, ସେ ଚେନ୍ନାଇରେ ଅଛନ୍ତି ନା ସେ ଅନ୍ୟ କୁଆଡେ ଯାଇଛନ୍ତି, ସେ ସମ୍ପର୍କରେ କିଛି ଜାଣିନି। ଆଉ ତାଙ୍କର ପୁରା ଯୋଉ ଟିମ୍ ଥିଲା, ଦମନର ଯୋଉ ଟିମ୍ ଗତକାଲି ରାତିରେ ଫେରିଛନ୍ତି, ତାଙ୍କ ସହିତ ସେ ବାବୁସାନ ଫେରିବା କଥା, କିନ୍ତୁ ସେ ତାଙ୍କ ସହିତ ଆସିନାହାନ୍ତି। ତେବେ ସେ କେଉଁଠି ରହିଛନ୍ତି ସେ ନେଇ ଗୋଟେ ସସ୍ପେନ୍ସ ମଧ୍ୟ ଜାରି ରହିଛି। ସୁମିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।